ସମାଜ ଗଠନରେ ଶିକ୍ଷକଙ୍କର ଭୂମିକା ଅତୁଳନୀୟ ଏବଂ ଅବିସ୍ମରଣୀୟ। ରାଷ୍ଟ୍ର ହିତରେ ଶିକ୍ଷା, ଶିକ୍ଷା ହିତରେ ଶିକ୍ଷକ ଏବଂ ଶିକ୍ଷକ ହିତରେ ସମାଜ, ଏହାକୁ ମୂଳମନ୍ତ୍ର କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶୈକ୍ଷିକ ସଂଗଠନ ଉତ୍କଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘ ବାସୁଦେବପୁର ବ୍ଲକ ଶାଖା 15/4/2025 ତାରିଖ ମଙ୍ଗଳବାର ଗଠିତ ହୋଇଛି। ସ୍ଥାନୀୟ ଉଚ୍ଚଡିହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ନକୁଳଚରଣ ବାରିକଙ୍କ ସଭାପତିତ୍ୱରେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ସୁବ୍ରତ କୁମାର ନାୟକ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ତ୍ରିପାଠୀ, ମନୋଜ କୁମାର ଦୀକ୍ଷିତ, ସଂଗଠନ ସମ୍ପାଦକ ପ୍ରଦୀପ କୁମାର ସେଠୀ ଯୋଗଦାନ କରିଥିଲେ ଏବଂ ଏହି ସଂଗଠନ ସମ୍ପର୍କରେ ବୌଦ୍ଧିକ ପ୍ରଦାନ କରିଥିଲେ। ତତ୍ପରେ ବାସୁଦେବପୁର ବ୍ଲକ ଶାଖାର କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ବାସୁଦେବପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ମଲ୍ଲିକ, ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ଭାଗୀରଥୀ ବେହେରା, ଉପସଭାପତି ଶରତ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ସୁକାନ୍ତ କୁମାର ପଲାଇ, ରବର୍ଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ପାଦକ ଅମୂଲ୍ୟ କୁମାର ବାରିକ, ସଂଗଠନ ସମ୍ପାଦକ ଶରତ କୁମାର ଓଝା, ମାତୃଶକ୍ତି ପ୍ରମୁଖ ଇନ୍ଦୁମଣି ମଲ୍ଲିକ ଏବଂ ମିଡିଆ ସଂଯୋଜକ ଭାବେ ରାଜେଶ କୁମାର ଦାସ ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ସଂଘ ଶିକ୍ଷା, ଶିକ୍ଷକ, ଶିକ୍ଷାରତ୍ନ ଏବଂ ଶିକ୍ଷା କର୍ମଚାରୀଙ୍କ ମଧ୍ୟରେ ରାଷ୍ଟ୍ରୀୟ ଶୈକ୍ଷିକ ଚେତନା ଜାଗରଣ ତଥା ବିଭିନ୍ନ ଶୈକ୍ଷିକ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରିବ ବୋଲି ମନୋନୀତ କାର୍ଯ୍ୟକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।